ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ କହିବାର ସଠିକ୍ ନିୟମ ଏବଂ କେଉଁ ସମୟରେ କହିବା ଦ୍ୱାରା ଆମର ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ଶିବ ମହାଦେବଙ୍କର ଆଶୀର୍ବାଦ ରହିଥାଏ। ନମ୍ବର 1, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କଲାବେଳେ ଏହାର ଉଚ୍ଚାରଣ ଠିକ୍ ଢଙ୍ଗରେ ଅର୍ଥାତ୍ ଶୁଦ୍ଧତାର ସହିତ କରିବେ। ଗୋଟିଏ ଶବ୍ଦର ଭୁଲ ଆପଣଙ୍କୁ ଭାରି ପଡ଼ିପାରେ, ବହୁତ ଅମଙ୍ଗଳ ମଧ୍ୟ ହୋଇଥାଏ। ନମ୍ବର 2, ଏହି ମନ୍ତ୍ରର ଜପ ପାଇଁ ନିର୍ଦ୍ଧାରିତ ସଂଖ୍ୟା ରଖି ଜପ କରନ୍ତୁ। ତା ପରଦିନ ତାର ସଂଖ୍ୟା ବଢ଼ାଇବେ, କିନ୍ତୁ କମାଇବେ ନାହିଁ। ଯେମିତିକି ଆମେ ଆଜି ଦୁଇଥର କହିଲେ, କାଲିକି ପୁଣି 3ରୁ 4 ଥର ବଢ଼ାଇ ପାରିବା, କିନ୍ତୁ କମାଇବା ନାହିଁ। ନମ୍ବର 3, ମନ୍ତ୍ର ଜପ କରୁଥିବା ସମୟରେ ଉଚ୍ଚାରଣ ଓଠରୁ ବାହାରକୁ ନ ଆସିବା ଦରକାର। ଯଦି ତାର ଅଭ୍ୟାସ ନାହିଁ, ତେବେ ଧୀରେ ସ୍ୱରରେ ଜପ କରନ୍ତୁ। ନମ୍ବର 4, ଏହି ମନ୍ତ୍ର କହୁଥିବା ସମୟରେ ଧୂପ ଦୀପ ଜଳୁଥିବା ଦରକାର। ଏହି କଥା ପ୍ରତି ବିଶେଷ ଧ୍ୟାନ ରଖିବା ଉଚିତ। ଏହା ପାଳନ କଲେ ଭଗବାନ ଶିବଙ୍କର ଆଶୀର୍ବାଦ ରହିଥାଏ। ନମ୍ବର 5, ଏହି ମନ୍ତ୍ରର ଜପ କଲାବେଳେ ରୁଦ୍ରାକ୍ଷ ମାଳର ହିଁ କରନ୍ତୁ। ନମ୍ବର 6, ଏହି ରୁଦ୍ରାକ୍ଷ ମାଳକୁ ଗୋମୁଖୀରେ ରଖି କରନ୍ତୁ ଏବଂ ସରିଯିବା ପରେ ସେଥିରୁ ବାହାରକୁ କାଢ଼ନ୍ତୁ। ନମ୍ବର 7, ଏହି ମନ୍ତ୍ରର ଜପ ସେହି ଜାଗାରେ କରନ୍ତୁ ଯେଉଁଠାରେ ଭଗବାନ ଶିବଙ୍କ ମୂର୍ତ୍ତି, ପ୍ରତିମା ବା ମହାମୃତ୍ୟୁଞ୍ଜୟ ଯନ୍ତ୍ର ରଖାଯାଇଥିବ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହୋଇଥାଏ। ନମ୍ବର 8, ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରୁଥିବା ସମୟରେ ଶିବଲିଙ୍ଗରେ କ୍ଷୀର ମିଶିଥିବା ଜଳରେ ଅଭିଷେକ କରନ୍ତୁ। ଏହା ବହୁତ ଶୁଭ ଏବଂ ଭଗବାନ ଶିବଙ୍କର ଆଶୀର୍ବାଦ ରହିଥାଏ। ନମ୍ବର 9, କଦାପି ଭୂଇଁରେ ବା ଚଟାଣରେ ଏହି ମନ୍ତ୍ର ବା କୌଣସି ପୂଜାଠାରେ ବସି କରନ୍ତୁ ନାହିଁ। ସଦାସର୍ବଦା କୌଣସି ଆସନ ବା ଧୁଆ କପଡ଼ା ପକାଇ ବସି କରନ୍ତୁ। ନମ୍ବର 10, ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ ସବୁବେଳେ ପୂର୍ବ ଦିଗ ଆଡ଼କୁ ମୁହଁ କରି ଜପ କରନ୍ତୁ। ନମ୍ବର 11, ଏହି ମନ୍ତ୍ରର ଜପ ଏକ ନିର୍ଦ୍ଧାରିତ ସ୍ଥାନରେ ହିଁ କରନ୍ତୁ, ଜାଗା ବଦଳାନ୍ତୁ ନାହିଁ। ନମ୍ବର 12, ମନ୍ତ୍ର ଜପ କରୁଥିବା ସମୟରେ ଏକାଗ୍ର ରୁହନ୍ତୁ ଏବଂ ନିଜ ମନକୁ ଏପଟ ସେପଟ ହେବାକୁ ଦେବେ ନାହିଁ। ନମ୍ବର 13, ଯେତେ ଦିନ ଏହି ମନ୍ତ୍ର ଜପ କରୁଥିବେ, ସେହି ସମୟ ଭିତରେ ମାଂସାହାରୀ ଖାଦ୍ୟ ଗ୍ରହଣ କରିବେ ନାହିଁ। ଏହା କରିବା ଦ୍ୱାରା ଭଗବାନ ଶିବ କ୍ରୋଧିତ ହୋଇଥାନ୍ତି। ନମ୍ବର 14, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରୁଥିବା ସମୟରେ କାହାକୁ ମିଛ କହିବେ ନାହିଁ କି କାହା ବିଷୟରେ କିଛି ଖରାପ ଭାଷା କହିବେ ନାହିଁ। ନମ୍ବର 15, ଜପ କରୁଥିବା ସମୟରେ ଆଳସ୍ୟ ବା ନିଦ୍ରାକୁ ପାଖକୁ ଆସିବାକୁ ଦେବେ ନାହିଁ। ନମ୍ବର 16, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରିବା ଦ୍ୱାରା ଅସାଧ୍ୟ ରୋଗରୁ ମୁକ୍ତି ମିଳିଥାଏ। ନମ୍ବର 17, ଏହି ମନ୍ତ୍ର ଜପ କରି ଭଗବାନ ଶ୍ରୀ ଶିବଙ୍କୁ ସନ୍ତୁଷ୍ଟ କରାଯାଏ। ନମ୍ବର 18, ଏହି ମନ୍ତ୍ର ଜପ କଲେ ମନୁଷ୍ୟ ଅକାଳ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥାନ୍ତି। ନମ୍ବର 19, ମରଣ ଅବସ୍ଥାରେ ରୋଗୀ ମହାକାଳ ଶିବଙ୍କ ଅଦ୍ଭୁତ କୃପାରୁ ଜୀବନ ଦାନ ପାଇଥାନ୍ତି। ନମ୍ବର 20, ରୋଗ, ଦୁର୍ଘଟଣା, ନିର୍ଦ୍ଦିଷ୍ଟ ଅନିଷ୍ଟ ଗ୍ରହର ପ୍ରଭାବକୁ ଦୂର କରିବାରେ, ମୃତ୍ୟୁକୁ ଅଟକାଇବାରେ ଏବଂ ଆୟୁ ବଢ଼ାଇବାରେ ଏହି ମନ୍ତ୍ର 1,25,000 ଥର ଜପ କରିବାର ବିଧି ରହିଛି। ନମ୍ବର 21, ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଓଁ ହିଂ ହିଂ ସାହେ ଓଁ ଭୁବସ୍ୱ ଓଁ ତ୍ର୍ୟମ୍ବକଂ ୟଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଏହି ମନ୍ତ୍ର ନିଶ୍ଚିତ ଜପ କରନ୍ତୁ। ଏହି ନିୟମ ଅନୁସାରେ ଆପଣ ପାଳନ କରନ୍ତୁ, ଦେଖିବେ ଭଗବାନ ଶିବ ଆପଣଙ୍କ ପାଖରେ ସଦାସର୍ବଦା ରହିଥାନ୍ତି, ଆପଣଙ୍କ ମନସ୍କାମନା ନିଶ୍ଚିତ ପୂର୍ଣ୍ଣ କରିଥାନ୍ତି। ତେବେ ଆଜି ଏ ଭିଡ଼ିଓଟି ଏଇଠି ଶେଷ କରୁଛି। ପୁଣି ଦେଖାବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ।